ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥିତ ରହିଛି ଗୋଟିଏ ଚିନ୍ତାଜନକ, ସମ୍ବେଦନଶୀଳ, ଗୋଟେ ସାଂଘାତିକ ପ୍ରସଙ୍ଗ ନେଇକି, ଯେଉଁଠି ଆଜି ରାଜ୍ୟର ସୁରକ୍ଷା ନେଇକି ପ୍ରଶ୍ନବାଚୀ ଆଜି ଉଠିଛି। ଆପଣମାନଙ୍କ ଗଣମାଧ୍ୟମରେ ଲଗାତାର ଭାବରେ ପ୍ରସାରିତ ହେଇ ଚାଲିଛି କିଛି ଦିନ ଧରି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ମାଓବାଦୀଙ୍କର ଗତିବିଧିକୁ ନେଇକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଯାଜପୁର ଜିଲ୍ଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର କେନ୍ଦୁଝର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧିକୁ ନେଇକି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯେଉଁଠିକି ଏ ତିନିଟି ଜିଲ୍ଲାରେ ଆଜି ଜନସାଧାରଣ ଆଜି ଆତଙ୍କିତ। ଆଜି ସେ ଦିଗରେ ଆଜିର ସେ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ରହିଛି। ବନ୍ଧୁଗଣ, ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଯେଉଁଠି ବି ସେଠି ଅଭିଯୋଗ ଆସିଲାଣି, ଖାଲି ତାଙ୍କ ଗତିବିଧିକୁ ଦେଖାଯାଇନି, ଯେଉଁଠିକି ୱିପନ୍ ଧରିକି ବୁଲୁଛନ୍ତି, ଖାଲି ସେତିକି ନୁହଁ, ଏକ୍ସଟୋର୍ସନ୍ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କେଉଁଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଇଏ ଆଜି ସେଥିପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ଆଗରେ। ଗୋଟେ ଦାୟିତ୍ୱବାନ ଦଳ ହିସାବରେ ଆଜି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମ୍ୟୁନିଟି ପାର୍ଟିସିପେସନରେ ମାଓକୁ ଦମନ କରାଯାଇଥିଲା ଏବଂ ଯେଉଁ ଜିନିଷକୁ ଆଜି ଗ୍ରହଣ କରି ହେଉନାହିଁ, ଗ୍ରହଣ ଯୋଗ୍ୟ ବି ନୁହଁ, ଇଣ୍ଟରନାଲ ସିକ୍ୟୁରିଟିରେ ଯେଉଁ ଲ୍ୟାପ୍ସ ଦେଖାଦେଇଛି, ଇଏ ଆଜି ଏକ୍ସପୋଜ କରିଦେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଲନେରାବିଲିଟିଜ୍ ରହିଛି ଲ ଏନଫୋର୍ସମେଣ୍ଟ ଆପାରେଟସ୍ର, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏକ୍ସପୋଜ କରୁଛି ଏବଂ ପ୍ରମାଣିତ କରୁଛି ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ। ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି। ଓଡ଼ିଶା ପୋଲିସ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଆକୁ କହିବା, it's a glaring testament to the Odisha Police failure to anticipate and respond effectively to an entirely predictable threat. ଆକୁ ଆଣ୍ଟିସିପେଟ୍ କରିବା ଏବଂ ରେସ୍ପଣ୍ଡ କରିବା ଗୋଟେ ପ୍ରେଡିକ୍ଟେବଲ୍ ଥ୍ରେଟ୍କୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି ଗୃହ ବିଭାଗ। ଆଜି ଆକୁ ଆଜି ଆମେ ସମସ୍ତେ ସ୍ୱୀକାର କରିବା। ବନ୍ଧୁଗଣ, ଏଠି ଖାଲି ଏ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍ର ଆଉ ଗୋଟେ ପ୍ରମାଣ ବି ମଧ୍ୟ ଦେଉଛି, ଯେଉଁଠିକି ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏଠି ଶ୍ରୀ ପ୍ରଶାନ୍ତ କୁମାର ଜଗଦେବଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାର ଲକ୍ଷ୍ୟ କରିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଅନୁମାନିକ ପ୍ରାୟ 100ରୁ 120 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରହିଅଛି। ତାକୁ ସ୍ୱୀକାର କରିଛନ୍ତି ଯେଉଁଠି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ସେଠି ତାଙ୍କ ଗୃହ ବିଭାଗ ନିଜେ ତାକୁ କୋଉଠି ନା କୋଉଠି ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛି। ତାଙ୍କର ଇଣ୍ଟେଲିଜେନ୍ସ ଫେଲିଓର ହେଇଛି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ରହିଛି। ଇଏ ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍। ଆଜି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଇଏ ଡବଲ ଇଞ୍ଜିନ୍ ସରକାର ବିଫଳ ଆଜି ହେଇଛି। ଆଜି ବନ୍ଧୁଗଣ, ଆଜି ରାଜ୍ୟ ସରକାର ଆଜି ଯେଭଳି ଭାବରେ ଇଣ୍ଟରନାଲ ସିକ୍ୟୁରିଟି ଦିଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ସମସ୍ତଙ୍କର ପ୍ରିୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଯେତେବେଳେ ଉନ୍ନତିର ଶୀର୍ଷରେ ଆଜି ପହଞ୍ଚେଇଥିଲେ, ପୁଞ୍ଜିନିବେଶ ଆଜି ସର୍ବାଧିକ ଆଟ୍ରାକ୍ଟ କରିଥିଲେ ରାଜ୍ୟକୁ। କଳିଙ୍ଗନଗରର ଯେଉଁ ମାଓବାଦୀ ଡିଭିଜନ ସେତେବେଳେ ଥିଲା, ଚାରିଟି ଜିଲ୍ଲାକୁ ନେଇ ଗଠିତ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଶିଳ୍ପାୟନକୁ ବିରୋଧ କରି 2006ରେ କଳିଙ୍ଗନଗରରେ ମାଓବାଦୀଙ୍କ ପ୍ରବେଶ। କାହିଁକିନା ତାର ଯେଉଁ ଭୌଗୋଳିକ ପରିସ୍ଥିତି ରହିଛି, ବଣ ପାହାଡ଼ ଘେରା ଅଞ୍ଚଳ ରହିଛି, ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କର ଭାବନା ସହ ଖେଳିବା ସହଜ ହୋଇଗଲା। ସେତେବେଳେ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳକୁ ନେଇ ବିପୁଳ ଅର୍ଥ ସଂଗ୍ରହ ଲକ୍ଷ୍ୟ ନେଇକି ମାଓବାଦୀମାନେ ତାଙ୍କର ଯେଭଳି ଭାବରେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ସେଠି ଆରମ୍ଭ କରିଥିଲେ, ଚାରୋଟି ଜିଲ୍ଲାକୁ ଲାଗି ରହି ଥିବା କାରଣରୁ ଗୋଟେ ଜିଲ୍ଲାରେ ପୋଲିସ ଆକ୍ରମଣ କଲେ ପଡ଼ୋଶୀ ଜିଲ୍ଲାକୁ ସହଜରେ ଖସି ପଳାଇବାରେ ସୁଯୋଗ ଥିଲା। ଇଏ ଯେଉଁ ଭୌଗୋଳିକ ପରିସ୍ଥିତି କାହିଁକି ଆପଣଙ୍କ ନିକଟରେ ରଖୁଛି, ବର୍ତ୍ତମାନ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ଯେଉଁ କୋଅର୍ଡିନେସନ ରହିବା କଥା, ତାଙ୍କର ସୁପରିଟେଣ୍ଡେଣ୍ଟ ପୋଲିସ କଥା କୁହନ୍ତୁ କି ଗୃହ ବିଭାଗର ଯେଉଁ ଅଧିକାରୀ ଦାୟିତ୍ୱରେ ରହିଛନ୍ତି, ଆଙ୍କ ଭିତରେ ଆଜି କୋଅର୍ଡିନେସନ ଅଭାବ ଦେଖାଦେଇଛି ବୋଲି ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ଦେଖାଦେଉଛି, ଯେଉଁଥିରେ କି ଆଜି ସାଧାରଣ ଲୋକ ଆତଙ୍କିତ। ଆଜି ସର୍ବାଧିକ ପ୍ରଭାବିତ ଅଞ୍ଚଳ କଳିଙ୍ଗନଗର, ଟମକା, କାଳିଆପାଣି, ସୁକିନ୍ଦା ଥାନା, କଙ୍କଡ଼ାହାଡ଼ ବ୍ଲକ, ସେକୁଲ, କେନ୍ଦୁଝର ଜିଲ୍ଲାର ଯେଉଁପଟେ ମୁଭମେଣ୍ଟ କରୁଛନ୍ତି, ଚାନ୍ଦିଆ ପଞ୍ଚାୟତର ଉପର ବାଲିଗୋଠ, ତଳ ବାଲିଗୋଠ, ଟମକା, କାଳିଆପାଣି ଅଞ୍ଚଳ, ଯେଉଁଠିକି ଲ୍ୟାଣ୍ଡ ମାଇନ୍ 100 କିଲୋମିଟର ଯେଉଁଠି ବିଛା ଯାଇଥିଲା ଗୋଟେ ସମୟରେ, ଯେତେବେଳେ ସରକାର ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଷ୍ଟ୍ରାଟେଜି ଏଭଳି ଆଡପ୍ଟ କରାଯାଇଥିଲା। ସେତେବେଳେ 2009ରେ ଦୈତାରୀ ଥାନାରେ ଏଏସ୍ଆଇ ଓ ହୋମଗାର୍ଡଙ୍କର ହତ୍ୟା କରାଯାଇଥିଲା। 2010ରେ ଏସ୍ଆଇଙ୍କୁ ଅପହରଣ ଏବଂ ଦୁଇ ସାଧାରଣ ଲୋକ ହତ୍ୟା କରାଯାଇଥିଲା। ସେ ଷ୍ଟ୍ରାଟେଜି କଥା ଯେଉଁ ଥିଲା, ସେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସ ଗଠନ କରାଯାଇଥିଲା, ଯେଉଁଟାକି ଲୋକାଲ ଲୋକଙ୍କର ସେଥିରେ କୋଅର୍ଡିନେସନ ନିଆଯାଉଥିଲା, କୋଅପରେସନ ନିଆଯାଉଥିଲା। ସାଧାରଣ ଲୋକଙ୍କୁ ତାଙ୍କର ସହଯୋଗ ନେଇକି ମାଓବାଦୀ ଦମନ କରାଯାଇଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଚେକ୍ ଦିଆଯାଇପାରିଥିଲା, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସର 15% ସ୍ପେଶାଲ ଆଲାଉନ୍ସ କରିକି ସାଧାରଣ ଲୋକଙ୍କର ସହଭାଗିତା ନେଇକି କାର୍ଯ୍ୟକ୍ରମ କରାଯାଇଥିଲା। ଫଳରେ ଯେଉଁ କଥା କହୁଥିଲି, 100 କିଲୋମିଟର ଲ୍ୟାଣ୍ଡମାଇନ୍ ବିଛାଉଥିବା ମାଓବାଦୀମାନଙ୍କୁ ଏନକାଉଣ୍ଟର କରାଯାଇଥିଲା, ନିପାତ କରାଯାଇଥିଲା। ଏବଂ ଅନେକ ଜାଗାରେ ଏଇଭଳି ସୋସିଆଲ ଇଞ୍ଜିନିୟରିଂ ଏଭଳି କାର୍ଯ୍ୟକ୍ରମ କରୁଥିଲା, ସେତେବେଳେ ଅନେକ ମାଓବାଦୀଙ୍କୁ ଦେଖିଥିବେ ଆପଣ, ଆସିକି ସରେଣ୍ଡର କରିଥିଲେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ। ଇଏ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ପ୍ରମାଣ ସେତେବେଳେ ଦେଇଥିଲେ। ୟା ଫଳରେ କ'ଣ ହେଲା ନା, 2006ରେ କଳିଙ୍ଗନଗର ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀ ଡିଭିଜନକୁ 2013ରେ ଜିରୋ ମାଓଇଷ୍ଟ ଏରିଆ ଭାବେ ଘୋଷଣା କରାଯାଇଥିଲା। ମୋର ଖାଲି ଏଠି ଖାଲି ପ୍ରଶ୍ନ ଖାଲି, ଆଜି ରାଜ୍ୟର ଅର୍ଥନୀତିରେ ଏ ତିନିଟି ଜିଲ୍ଲାର, କେନ୍ଦୁଝର ଜିଲ୍ଲା ହେଉ, ଯାଜପୁର ଜିଲ୍ଲା ହେଉ, ଢେଙ୍କାନାଳ ଜିଲ୍ଲା ହେଉ, ପ୍ରମୁଖ ଭୂମିକା ଆଜି ନେଉଛନ୍ତି ପୁଞ୍ଜିନିବେଶରେ। ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆମେ ଦେଖୁଥିଲୁ, ଶୁଣୁଥିଲୁ, ଅନେକ ବର୍ତ୍ତମାନ ପୁଞ୍ଜିନିବେଶ କରିବା ପାଇଁ ବ୍ୟତିବ୍ୟସ୍ତ ରହିଛନ୍ତି। ଯଦି ଏଭଳି ଇଣ୍ଟରନାଲ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ଆସିବ, ସେଠି ବି ବଡ଼ ପ୍ରଶ୍ନ ଆଜି ଆସୁଛି, ଏ ପୁଞ୍ଜିନିବେଶକାରୀ ବି ମଧ୍ୟ ଏଠି ପୁଞ୍ଜିନିବେଶ କରିବା ପାଇଁ ଆଉ ମନ ବଢ଼େଇବେ ନାହିଁ। ଅର୍ଥନୀତିରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ, ଯେଉଁଠିକି ଆଜି ସଫ୍ଟୱେୟାରଠୁ ନେଇକି ଷ୍ଟିଲ୍ ସେକ୍ଟର ପର୍ଯ୍ୟନ୍ତ ଯେଉଁଠି ଗୋଟେ ରିଭଲ୍ୟୁସନ୍ ଆସିଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆସିଛି, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଆଜି ଆଣିପାରିଛି ଆଜି ଓଡ଼ିଶା ରାଜ୍ୟ ଆଜି, ସେ ଦିଗରେ ନିଶ୍ଚିନ୍ତ ଭାବରେ ଇଏ ବାଧାପ୍ରାପ୍ତ ହେବ। ରାଜ୍ୟ ଅର୍ଥନୀତିରେ ବି ମଧ୍ୟ ଆର ପ୍ରଭାବ ପଡ଼ିବ, ଆକୁ କିଏ ଅସ୍ୱୀକାର କରିପାରିବା ନାହିଁ। ଯେଉଁଠିକି ଲକ୍ଷ ଲକ୍ଷ ଯୁବକ ସ୍ୱପ୍ନ ଦେଖିଛନ୍ତି, ଲକ୍ଷ୍ୟ ସ୍ଥିର କରିଛନ୍ତି, ରାଜ୍ୟର ଉନ୍ନତି ସାଙ୍ଗରେ ନିଜ ଭବିଷ୍ୟତରେ ନିଜ ଲକ୍ଷ୍ୟରେ ପହଞ୍ଚିବେ। ଆଜି ଯେଉଁଠି ଏଭଳି ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ ରହିବ ଯଦି, ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ଏଥିରେ କ୍ଷତିଗ୍ରସ୍ତ ହେବେ, ରାଜ୍ୟ ଉନ୍ନତିରେ ବାଧାପ୍ରାପ୍ତ ହେବ। ତେଣୁକରି ଏ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କଥା କୁହନ୍ତୁ, ହେଭି ମାଇନିଂ ଆକ୍ଟିଭିଟିଜ୍ ଯେଭଳି ଭାବରେ ଦେଖାଦେଇଛି, ଯେଉଁ ମାଓବାଦୀଙ୍କ ମୁଭମେଣ୍ଟ ଏଇ କରିଡର ଉପରେ ଆଜି ଚଳପ୍ରଚଳନ ହେଉଛି, ମୋର ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର ପ୍ରଶ୍ନ ଏବଂ ନିବେଦନ, ଗୃହ ବିଭାଗର କାର୍ଯ୍ୟକ୍ରମ ଉପରେ ଯେଉଁଠି ଉପର ମୁଣ୍ଡରୁ ଘୋଷଣା କରାଯାଉଛି 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୁକ୍ତ କରିବେ, ଏଠି ମାଓବାଦୀଙ୍କର ପୁନର୍ଜନ୍ମ ଆମେ ଦେଖୁଛୁ ବର୍ତ୍ତମାନ ଓଡ଼ିଶାରେ। ଏଟା ଛୋଟିଆ କଥା ନୁହଁ, ଇଏ ଗୋଟେ ବିଟ୍ରେୟାଲ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିଟ୍ରେ କରୁଛି ପବ୍ଲିକ ଟ୍ରଷ୍ଟକୁ। ଯେଉଁ ଭରସା, ଯେଉଁ ବିଶ୍ୱାସ ଦେଇକି ଡବଲ ଇଞ୍ଜିନ୍ ସରକାର ଆଜି ସରକାରକୁ ଆସିଛନ୍ତି, ଏ ଦାୟିତ୍ୱ ରହିଛି ସାଧାରଣ ଲୋକଙ୍କର ସୁରକ୍ଷା ବ୍ୟବସ୍ଥା ଦେବା ପାଇଁ। ତେଣୁକରି ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସ୍ପଷ୍ଟୀକରଣ ରଖିବା ଦରକାର, ଆମେ କେତେ ଦୂର ମାଓବାଦୀ ଦମନ ଦିଗରେ ସଫଳ ହେଇଛନ୍ତି, କ'ଣ ପ୍ରିଭେଣ୍ଟିଭ ମେଜର୍ସ ନେଇଥିଲେ, କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରଖିଛନ୍ତି, ଗୋଟେ ସ୍ପଷ୍ଟୀକରଣ ଓଡ଼ିଶାର ଜନସାଧାରଣ ପାଖରେ ରଖିବାର ଆବଶ୍ୟକତା ରହିଛି। କାହିଁକିନା ଇଏ ମାଓବାଦୀଙ୍କର ଗତିବିଧିକୁ ନେଇକି ଇଏ ଭୁବନେଶ୍ୱର ରାଜଧାନୀ କେନ୍ଦୁଝର, ଢେଙ୍କାନାଳ, ଯାଜପୁରଠୁ ବେଶୀ ବାଟ ନୁହଁ, ଇଏ 100 କିଲୋମିଟର ଦୂରରେ ରହିଛି ରାଜଧାନୀ। ଏ କାଲି ବି ମଧ୍ୟ ଏ ରାଜଧାନୀ ବି ମଧ୍ୟ ଅସୁରକ୍ଷିତ। ତେଣୁକରି ଯେଉଁଠି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍ ଦେଖାଦେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଯେ ଗୃହ ବିଭାଗ ଯେଉଁଠି ପାଳନ କରୁନାହିଁ, ଯେଉଁଠି ତିନିଟି ଜିଲ୍ଲାର ଏସ୍ପି ମାନଙ୍କ ଭିତରେ, ସୁପରିଟେଣ୍ଡେଣ୍ଟ ପୋଲିସ ମାନଙ୍କ ଭିତରେ କୋଅର୍ଡିନେସନ ନାହିଁ, ଅନେକ ଗ୍ରାମବାସୀ ଆସିକି ଅଭିଯୋଗ ବି ମଧ୍ୟ ରଖିଛନ୍ତି ଯେ ସେମାନେ ତାଙ୍କର ଜିଲ୍ଲା ଏସ୍ପିଙ୍କୁ ଫୋନ୍ କରୁଛନ୍ତି, ମେସେଜ ଦେବାକୁ ଚାହୁଁଛନ୍ତି, ସେ ଏସ୍ପି ମାନେ ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ଏଠି ତ ପ୍ରଥମ ପାହାଚରେ ସେଠି ଫେଲ୍ କରୁଛି ଗଭର୍ଣ୍ଣାନ୍ସ। ଏଇ ସାଧାରଣ ଲୋକ ଗ୍ରାମବାସୀଙ୍କର ଇନଫର୍ମେସନକୁ ନେଇକି ଗଭର୍ଣ୍ଣମେଣ୍ଟ ହିଁ ଆକୁ ଟ୍ରାକ୍ କରିବା କଥା। ଯେଉଁଠି ସାଧାରଣ ଲୋକଙ୍କ ସାଙ୍ଗରେ ସରକାର ଏବଂ ଗଭର୍ଣ୍ଣମେଣ୍ଟ ରହିପାରୁନାହିଁ, ସେଇଠି ମାଓବାଦୀଙ୍କ ଜନ୍ମ ନେଉଛି। ସେ ଦେଖୁଛନ୍ତି ଆମେ ନ୍ୟାୟ ପାଇପାରୁନୁ, ସାଧାରଣ ଲୋକ ଯେଉଁଠି ଦେଖୁଛନ୍ତି ଆମର ଅଭିଯୋଗ ରଖିବା ପାଇଁ, ଶୁଣିବା ପାଇଁ କେହି ପ୍ରଶାସନ କେହି ପ୍ରସ୍ତୁତ ନାହାନ୍ତି, ଯେଉଁଠି ସରକାରୀ ଯୋଜନା ପହଞ୍ଚିବାରେ ଯେଉଁଠି ବିଫଳ ହେଉଛି, ସେଇଠି ମାଓବାଦୀଙ୍କ ଜନ୍ମ ନେଉଛି। ତେଣୁକରି ବନ୍ଧୁଗଣ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଯେଉଁ ଓଡ଼ିଶାକୁ ମାଓବାଦୀ ମୁକ୍ତ ଭାବରେ ଆମର ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ପରିଷ୍କାର ଚିତ୍ର ଆଜି ଦେଇଥିଲେ ସାରା ଭାରତବର୍ଷକୁ, ପୁନର୍ବାର ସେ ଦିଗରେ ଇଏ ସରକାର ତାର କାର୍ଯ୍ୟକ୍ରମକୁ ହାତକୁ ନେଉ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଜି ଏହାର ସରକାର ଯେତେବେଳେ ଦାୟିତ୍ୱ ନେଇଛି, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ରଖିବାର ବର୍ତ୍ତମାନ ସମୟ ଆସିଛି। ଆମର ବି ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ମାଓବାଦୀଙ୍କର କାର୍ଯ୍ୟକ୍ରମ ନେଇକି ସରକାର କି କି ପଦକ୍ଷେପ ନେଇଛନ୍ତି, କ'ଣ ବିଭାଗ ପ୍ରିଭେଣ୍ଟିଭ ମେଜର୍ସ ନେଇଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଯଦି ଏ ଯେଉଁ ଚିହ୍ନଟ କଥା ରଖିଛନ୍ତି, ସେ ଚିହ୍ନଟ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଚିହ୍ନିକି ଖାଲି ରଖିଛନ୍ତି ନା କ'ଣ କରୁଛନ୍ତି? ପାଖରେ ରଖିଛନ୍ତି, ଆହୁରି କହୁଛନ୍ତି ଚିହ୍ନିକି ତମେ ଆହୁରି ତମର ସଂଖ୍ୟା ବଢ଼ାଅ। ସେ ପ୍ରଶ୍ନର ଯେଉଁ ଉତ୍ତର ଦେଇଛନ୍ତି, ସେ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ, ଇଏ ବି ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର। ତେଣୁକରି ବନ୍ଧୁଗଣ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ଦିଗରେ କ'ଣ ପଦକ୍ଷେପ ନେବାକୁ ଯାଇଛନ୍ତି କିମ୍ବା ନେଇଛନ୍ତି ତାକୁ ସ୍ପଷ୍ଟୀକରଣ ରଖନ୍ତୁ। ଧନ୍ୟବାଦ।